ସମସ୍ତେ ଡ୍ରିମ୍ ବାଇକ୍, ଡ୍ରିମ୍ ବାଇକ୍ କହିକି R15 ନେଇଯାଆନ୍ତି, କିନ୍ତୁ ମେଣ୍ଟେନ୍ କରିପାରନ୍ତିନି। ବାଇକ୍ଟା କେଉଁ ଅବସ୍ଥାରେ ଅଛି ଦେଖିଲେ ଦୁଃଖ ଲାଗୁଛି। କାହିଁ ଏମିତି ହଉଛ ଛପରି ମାନେ? ଗୋଟେ ଲିମିଟ୍ ରହିବ ନା ଆଉ। ସ୍କୁଟି ଭିତରେ ଇଏ ପୁରା ବିଷ୍ଟ, ଜାଣିଲ ନା? ପ୍ରାଇସ୍ କେତେ ଜାଣିଛ ନା ୟାର?
କେତେ?
1.5 ଲକ୍ଷ ଖଣ୍ଡେ ହେଇଯିବ, ଜାଣିଛ ନା?
ଏଇ ସ୍କୁଟିଟା?
ଆଉ ସ୍କୁଟି ସର୍ଭିସିଂ ପାଇଁ ଆସିଛୁ ୟାମାହା ସୋରୁମ୍ କେନ୍ଦୁଝର। ଜାଣିଥିବ, ଆଗରୁ ଭିଡ଼ିଓ କରିଥିଲି ବର୍ଷେ 2 ବର୍ଷ ଆଗରୁ R15 ଏମ୍ଟା କରିଥିଲି, ପୁରା ଏଇଠି ଛିଡ଼ା ହେଇଥିଲା ସେତେବେଳେ R15 ଏମ୍ଟା। ଦେଖିବା ଆଉ କ'ଣ କ'ଣ ଅଛି। ନୂଆ ଗାଡ଼ି ଆସିଛି ୟାମାହାର। ଓ ଭାଇ, ସେପଟେ ହେଲା ଡ୍ରିମ୍ ବାଇକ୍। ଦେଖ, ରିକୁନର ଡ୍ରିମ୍ ବାଇକ୍, ମୋର ନାହିଁ। ସିଧା ସେଇଠି ଯିବେ ଏଇନା, ଦେଖ ସେଇଠି ଯାଉଛ ନା? Yamaha R15, R15 blue, 1, 2, 3, 4, ଚାରିଟା ବ୍ଲୁ ଅଛି, ପାଞ୍ଚଟା ବ୍ଲୁ ଅଛି। ଏଇଟା ହେଉଛି ମ୍ୟାଟ୍ ବ୍ଲାକ୍। ଆରେ, ତୁମକୁ ସାଜୁଛି ମ।
ସତରେ?
ହଁ। ହଁ, ଚାଲୁ ଚାଲୁ।
ହୁଁ, ଦୌଡ଼ିବ।
ନୋକିଆ ଫୋନ୍ଟା ବାଜୁଛି, ସେଥିରେ ଜାଗା ହେଉନି।
ହଁ।
ଯେଉଁଟା ଷ୍ଟାର୍ଟିଂ ଯେଉଁଟା ଅଛି ନି କି, ସେଗୁଡ଼ାରେ କ୍ୱିକ୍ ସିଫ୍ଟର ଦିଏ ନାହିଁ। ଯେଉଁଟା ତାର ପ୍ରିମିୟମ୍ ମଡ଼େଲ୍, ଯେଉଁଟା R15M ଯେଉଁଟା, ସେଇଥିରେ ପ୍ରାୟ କ୍ୱିକ୍ ସିଫ୍ଟର ଦେଉଛି। ତା ସହିତ ଏପଟେ ଦେଖ, ଏପଟେ ଆସ, ଏଠି ଆସ। ମିଟର କନସୋଲଟା ଏଇଟା ତାର କଲରଫୁଲ୍ ଦେଇଛି ଏଇଟା। ଆଉ ନହେଲେ ଯେଉଁଟା R15ର ବେସିକ୍ ଭର୍ସନଟା ଯେଉଁଟା, ସେଥିରେ ଖାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି। ଏବେ ତ ଲଞ୍ଚ ହେଲା ୟାମାହାର R3। ହଁ ମ, ଛିଙ୍କୁଛି। ୟାମାହାର R3 ଏବେ ଲଞ୍ଚ ହେଲା ଇଣ୍ଡିଆରେ। ସେଟା ଏଠି ମିଳିବନି, ବଡ଼ ବଡ଼ ସୋରୁମ୍ରେ କି ଭୁବନେଶ୍ୱର ପଟେ ମିଳିପାରେ। ସେଟା R3ଟା 4.5 ଲକ୍ଷ ଖଣ୍ଡେ ଆସିବ ପ୍ରାୟ ସେଟା। ଆରେ, ତା ଆଗରୁ ଗୋଟେ ବଢ଼ିଆ ଜିନିଷ ଦେଖିବ ଆପଣ। ଦେଖ, ଏଇଟା ନା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖେଇ ନଥିଲି ହେଲା। ଏଇଟା ହେଉଛି ୟାମାହାର ଏରକ୍ସ ସ୍କୁଟି ଆକ୍ଚୁଆଲି, କିନ୍ତୁ ଏଥିରେ ଅଛି 150 CC engine। R15ରେ ଯେଉଁ ଇଞ୍ଜିନ୍ଟା ଅଛି 155 CC, ସେଇ ଇଞ୍ଜିନ୍ ବି ଏଠି ଲାଗିଛି, ଏରକ୍ସ 155। ପାୱାର ଆଉଟପୁଟ୍ ବି ସେଇ ସେମ୍ ପାଖାପାଖି ଥିବ। ପାୱାର ଆଉଟପୁଟ୍ ସେଟା ଅଛି R15ରେ ପ୍ରାୟ କେତେ 18 BHP କେତେ ମୋର ମନେ ପଡ଼ୁନି, 18 BHP। ଏଥିରେ ପ୍ରାୟ ସେଇ 14 ପାଖାପାଖି ଥିବ। ଆଉ ଇଏ ପୁରା ବିଷ୍ଟ, ସ୍କୁଟି ଭିତରେ ଇଏ ପୁରା ବିଷ୍ଟ, ଜାଣିଲ ନା? କେତେ ପ୍ରାଇସ୍ କେତେ ଜାଣିଛ ନା ୟାର?
କେତେ?
1.5 ଲକ୍ଷ ଖଣ୍ଡେ ହେଇଯିବ, ଜାଣିଛ ନା?
ଏଇ ସ୍କୁଟିଟା?
ଆଉ ମଜା ଭାବୁଛ କି? R15 engine ଲାଗିଛି ପୁରା। ଦେଖ ଟିକେ ଭଲସେ ଦେଖ, ସାମ୍ନା ପଟେ ଯିବା ତାହେଲେ।
ଆସ୍ତେ।
ସ୍କୁଟି ଚଲେଇ ଚଲେଇ ଅଭ୍ୟାସ ହେଇଛି ନା, ଏଠି ସାମ୍ନାରେ କିଛି ନାହିଁ ନା।
କିନ୍ତୁ ଡିଜାଇନଟା ଦେଖୁନ, ତାର ମଝିରେ କି ଗୋଟେ କଟ୍ ଆଉଟ୍ କରିଦେଇଛି, ସେଇଟା ଟିକେ ବେଶୀ ଇଏ ଲାଗୁଛି।
ସାଜୁଛି ନା?
ଆଉ ସ୍କୁଟି ତ ଟିକେ ସିଟ୍ଟା ଟିକେ ବେଶୀ ମାନେ ତ ଡାଇରେକ୍ଟ ଡାଉନ୍ ହେଇଗଲା ଭଳିଆ ନାଇଁନି ସିଟ୍ଟା ଟିକେ ସେମିତି ଲାଗୁଛି କି ନାହିଁ? ହଁ।
ସ୍ପୋର୍ଟସ୍ ପୁରା ନା।
ହଁ, ସ୍ପୋର୍ଟସ୍।
ଟୁର୍ ଫୁର୍ କରିବା ପାଇଁ ବଢ଼ିଆ ବଡ଼।
ବାଇକ୍ ତ ନେବ ଆଉ ସ୍କୁଟିରେ ଟୁର୍ କରିବ କି?
ଆରେ, ଧର ଯିଏ ଫିମେଲ୍ ଯିଏ ହେଲା, ସେ ବାଇକ୍ ନେବ କି? ସେ ଯିଏ ଧର ଟୁର୍ କରିବା ପାଇଁ ଇଚ୍ଛା ଥିବ, ତାର ଗୋଟେ କିଛି ସ୍ପୋର୍ଟସ୍ ବାଇକ୍ କିଣିବା ପାଇଁ ଇଚ୍ଛା ଥିବ, ସେ ବାଇକ୍ ବଦଳରେ ସ୍କୁଟିଟା ନେଇପାରିବ ନା ସେ। ଦେଖ, ଦୁଇଟା କଲର୍ ଅଛି, ଇଏ ହେଲା ବ୍ଲୁ, ଇଏ ହେଲା ବ୍ଲାକ୍। ବାହାରିବି କୁଆଡ଼େ? ତାପରେ ଏପଟେ ହେଲା MT-15। ଏଇଟା ଦେଖେଇନି ଆଗରୁ ଭିଡ଼ିଓରେ। MT-15ଟା ନୂଆ କଲର୍ଟା।
ଏଇଟା ବଢ଼ିଆ ଲାଗୁଛି, ତୁମ ବଢ଼ିଆ ଲାଗୁଛି।
କମ୍ଫର୍ଟେବଲ୍ ଲାଗୁଛି।
ହୁଁ।
ଇଏ ବି ସେଇ 155 CC engine ହେଲା। ଅନ୍ୟଟା ଆସିବ ଏଇଟା ଲକ୍ଷେ 90 ଖଣ୍ଡେ। ଯାହାର ଧର KTM 390 କି 250 ଯିଏ ନେବାର ଥିବ ଡ୍ୟୁକ୍, ତାର ଅପସନ୍ ଏଇଟା ବି ଆସୁଛି। ଆଉ MT-15 ପ୍ରାଇସ୍ଟା ଟିକେ କମ୍ ରହିବ ତାଠୁ। ହାଲକା ବାଇକ୍ଟା ପୁରା ହାଲକା ଲାଗୁଛି ନା?
ହଁ, ହାଲକା ତ ଅଛି। ଏଇଟା କେତେ CC ଆସୁଛି?
ଏଇଟା ବି ସେଇ ସେମ୍ ଇଞ୍ଜିନ୍ ପୁରା, ସେଇ ସେମ୍ ଇଞ୍ଜିନ୍, କିନ୍ତୁ ଏଟା ନେକେଡ଼ କରିଛି, ସେଟା ଫେୟାରିଂ କରିଛି, ସେଟା ସ୍କୁଟି ବନେଇ ଦେଇଛି।
ନେକେଡ଼ ଫେୟାରିଂ ସବୁ, ସେପଟେ ହେଲା ସ୍କୁଟି।
ଏପଟେ ଦେଖ ଗୋଟେ ମୋର ୟାମାହା ଫେସିନୋର ଆଡ଼ଭାନ୍ସ ଭର୍ସନ୍। ୟାମାହା ଫେସିନୋ ନା ବେକାର ଲାଗୁଛି ନାଇଁ? ଭେସ୍ପା ଟାଇପ୍ର କରିଦେଇଛି ନାଇଁ?
ହୁଁ।
ଡିଜାଇନଟା ଭେସ୍ପା ଟାଇପ୍ର କରିଦେବ। ପ୍ରିଭିୟସ୍ ଫେସିନୋଟା ସେଇଟା ବି ଭଲ ଲାଗୁଥିଲା ଡିଜାଇନଟା। ଦେଖ, ଏଠି ତଳେ କେତେ ବାଇକ୍ ଅଛି, କ'ଣ କ'ଣ ବାଇକ୍ ଅଛି ଏଠି। ସେଇ ଗୋଟେ ଅଛି, ସେଇଟା ଗୋଟେ FZX, ସେଇଟା ଗୋଟେ ନି ଅଛି, ଏଠି ଆଉ ନାହିଁ। ସେଇଟା ଉପରେ ବି ନଥିଲା।
FZX। ତାପରେ ଏଠି ସବୁ ଫେସିନୋ ଅଛି, ଏରୋକ୍ସ କେତେଟା ଏଇଠି ଅଛି ସାମ୍ନାରେ। ଏରୋକ୍ସଟା ମଝିଟା, ଏଗୁଡ଼ା ଅଲଗା ମଡ଼େଲ ଗୁଡ଼ା କୋଉଟା।
ତୁମର ସ୍କୁଟିଟା ହିଁ ଭଲ ଥିଲା ୟାମାର।
ହଁ, ସେଇଟା ଫେସିନୋଟା ଭଲ ଲାଗୁଛି। ଏଥର ଫେସିନୋଟା ବେକାର କରିଦେଇଛି।
ଟିକେ ଅଲଗା।
ଏଥର ଟିକେ ଅଲଗା ଲାଗୁଛି ଟିକେ ଆଉ।
ତାର ଲାଇଟ୍ ଗୁଡ଼ା ବି।
କହିଲି ବା, ଭେସ୍ପା ଭଳିଆ କରିଛି। ଭେସ୍ପାଟା ଯେମିତି ଅଛି ସେମିତି ପୁରା ଦେଖାଯାଉଛି। ଆଉ ପଛଟା ବି ଲମ୍ବେଇ ଦେଇଛି, ଗୋଟେ ଅବାଗିଆ ଦେଖାଯାଉଛି। ଏରୋକ୍ସଟା ନା ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ମଡ଼େଲ୍ ତାର ଆଉ କେବେଠୁ ଚାଲୁଛି ହେଲା ଅଲଗା ଦେଶରେ, ମାନେ ଥାଇଲାଣ୍ଡ, ଭିଏତନାମ ସେଇପଟେ ନା ବହୁତ ଫେମସ୍ ଏଇଟା ଏରୋକ୍ସଟା। ଏଇଥର ଏ ବର୍ଷେ 2 ବର୍ଷ ହେଲା ଲଞ୍ଚ ହେଇଛି, ନହେଲେ ଅନ୍ୟ ଦେଶରେ ଏଇଟା ବହୁତ ଫେମସ୍। ଇଣ୍ଡୋନେସିଆ ପଟେ ନା, ଜାଣିଛ ନା, ଗୋଟେ କଥା କହିଦେଇଛ ଶୁଣ, ତାଙ୍କର ପୁରା ବାଇକ୍ କଲଚର୍ ପୁରା ଜାଣିଛ ନା, ଲୋକମାନେ ସେପଟେ ତାଙ୍କର ବାଇକ୍ ପାଇଁ ମାନେ ଏତେ ଇଚ୍ଛା ବାଇକ୍ କିଣିବା ପାଇଁ, ତାଙ୍କର ଘର ଦ୍ୱାର ବିକିକି ରୋଡ଼ରେ ବି ଶୋଇଲେ ବି ସେମାନେ ଭଲ ବାଇକ୍ ଗୋଟେ ଚଲେଇବେ।
ଯୋଉ ଦେଶରେ ଯୋଉ ଭଳିଆ ଆଉ।
ଆଉ ତାଙ୍କର କଲଚର୍ଟା ସେଇଭଳିଆ, ବାଇକିଂ କଲଚର୍ଟା। ଆଉ ତ ଚାଲ, ସର୍ଭିସ୍ ସେଣ୍ଟର କୁଆଡ଼େ ଅଛି ଯାଇକି ଚେକ୍ କରିବା, ସର୍ଭିସ୍ କରିଦେବା ମୋଟା। ଆଉ କଲ୍ ଦ ବ୍ଲୁ ୟାମାହା। ଫାଇନାଲି ସ୍କୁଟି ଆମର ସର୍ଭିସିଂରେ ଲାଗିଯାଇଛି। କେନ୍ଦୁଝର ସୋରୁମଟା, ୟାମାହା ସୋରୁମଟା ଏଥର ଚେଞ୍ଜ ହେଇଗଲା, ଗୋଟେ ଅଲଗା ଜାଗାକୁ ଉଠି ଯାଇଛି। ଆଗରୁ ଯେଉଁଠି ଥିଲା ଢାଙ୍ଗରପଡ଼ା, ତାର ଜଷ୍ଟ ଟିକେ ଆଗକୁ KTM showroom ଆଗକୁ ଅଛି। ସର୍ଭିସ୍ ସେଣ୍ଟର ବି ଏଠି ହେଇଗଲାଣି ଆଉ ନୂଆ ଗାଡ଼ି ବି ଆସିଗଲାଣି। ଏଇଠି ସବୁ ନୂଆ ଗାଡ଼ି ବି ରହିବ, ପୁରା ସୋରୁମଟା ହେବ ଏଇଠି। ଆଉ ଟିକେ KTM showroom ଆଗକୁ ଯେଉଁ ଶ୍ମଶାନ ଘାଟଟା ଅଛି, ଶ୍ମଶାନ ଘାଟି ଆଗକୁ ଅଛି ଏଇଟା। ତ ଲାଗିଛି ଆମର ସ୍କୁଟି ସେଠି ସର୍ଭିସିଂ ଲାଗିଛି। ଭାଇ, ବାହାରେ କେତେଟା ବାଇକ୍ ଦେଖିଲି R15 ଗୁଡ଼ା, ସମସ୍ତେ ଡ୍ରିମ୍ ବାଇକ୍ ଡ୍ରିମ୍ ବାଇକ୍ କହିକି R15 ନେଇଯାଆନ୍ତି, କିନ୍ତୁ ମେଣ୍ଟେନ୍ କରିପାରନ୍ତିନି। ବାଇକ୍ଟା କେଉଁ ଅବସ୍ଥାରେ ଅଛି ଦେଖିଲେ ଦୁଃଖ ଲାଗୁଛି। ମାନେ ନୂଆ ବାଇକ୍ଟା ହିଁ କେଉଁଠି ପାଇଁ କେଉଁ ଛପରି ହାତରେ ଲାଗିଯାଇଛି ଗୋଟେ ବାଇକ୍ଟା, ଆଉ ସିଏ ପୁରା ଗାଡ଼ିର ଅବସ୍ଥା ଖରାପ କରିଦେଇଛି। ଏଇଟା କହୁଥିଲି ନା, ବାଇକ୍ ଦେଖ, ନୂଆ R15ଟା କେମିତି କଣ୍ଡିସନ୍ କରାଯାଇଛି ଦେଖ। କେଉଁ ଛପରି ହାତରେ ପଡ଼ିଥିଲା ନିହାତି ଏଇଟା। ଦେଖ, ହ୍ୟାଣ୍ଡେଲଟା ଦେଖ, ତାର ଟ୍ୟାଙ୍କଟା ଦେଖ କେମିତି। ସେପଟେ R15 ଏମ୍ଟା, ତାର ବି ଅବସ୍ଥା ଖରାପ ହେଇଛି। ଭାଇ, ସମ୍ଭାଳି ପାରୁନ ଯଦି କାହିଁ ଏମିତି ହଉଛ ଛପରି ମାନେ? ବାଇକ୍ ତ ନେଇଯିବ, ଖୁସିରେ ନେଇଯିବ, କିନ୍ତୁ ବାଇକ୍କୁ ମେଣ୍ଟେନ୍ କରିବା ସେଇଟା ବେଶୀ ମୁସ୍କିଲ ନା। ଆଉ ଏତେ ଟଙ୍କା ଖର୍ଚ୍ଚ କରି ନେଉଛ, ଟିକେ ସାବଧାନରେ ଚଲେଇବ ନା, ଟିକେ ବାଇକ୍ ଟିକେ ଯତ୍ନ ରଖିବ ନା। ଆଉ ଯେତେଟା ବି ବାଇକ୍ ଦେଖିଲି, ଯେତେଟା ବି R15, ସମସ୍ତେ ପୁରା ଭଙ୍ଗା ଭଙ୍ଗି ଆଣିକି ପକେଇଛନ୍ତି। କ'ଣ ଆଣିବ ବାଇକ୍ ତୁମେ?
ଆରେ।
କାୱାସାକି, BMW?
ଆଣିବା ଆଣିବା।
ଆରେ, କିଛି ଗୋଟେ ଆଶା ରଖିବ ନା। ଧର ଭାଇ, ତୁମେ ଧର ଗୋଟେ ମାନେ ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦେବି ହେଲା। ତୁମର ଆଶାଟା ଯଦି ବଡ଼ ରଖିବ, ତୁମେ ଗୋଟେ ଭାବୁଛ ଗୋଟେ 10 ମହଲା ବିଲ୍ଡିଂଟାକୁ ତୁମେ, ମୁଁ ଜାଣିଛି ତୁମେ 10 ମହଲା ବିଲ୍ଡିଂକୁ ତୁମେ ମାନେ ଟେକା ଗୋଟେ ମାରିକି ପହଞ୍ଚେଇ ପାରିବନି, କିନ୍ତୁ ଆଶାଟା ରଖିବ ନା, ବଡ଼ ଆଶା ରଖିବ। କିଛି ନହେଲେ ତ ଗୋଟେ 2 ମହଲା ବିଲ୍ଡିଂକୁ ତ ଯିବ କି ନାହିଁ କୁହ? ଆଶା ରଖିଥିବ, କିଛି ତ ହେବ। ଆଉ କିଛି ଆଶା ଯଦି ନ ରଖିବ ତାହେଲେ କେମିତି ହେବ କୁହ? ଲାଇଫ୍ରେ କିଛି ଗୋଟେ ଡ୍ରିମ୍ଟା ରଖିବ ନା ଆଉ ହେଲା। ଏଠି ଗୋଟେ ଦେଖ, ଏରୋକ୍ସ ସର୍ଭିସିଂ ଲାଗିଛି। ସେପଟେ ମୋର ସ୍କୁଟି ପୁରା ଖୋଲା ଖୋଲି ଚାଲିଛି ସେଠି, ଆଉ ତିନି ଚାରି ଜଣ ଲାଗିଛନ୍ତି। ଏଇଟା ଗୋଟେ MT-15ଟା ଦେଖ କେମିତି ଅବସ୍ଥା ହେଇଛି ତାର। ଇଏ ଆଜି ହେବନି, ପ୍ରାୟ 2 ଦିନ ଲାଗିଯିବ ନାଇଁ କି?
ଏଟା କିଏ କରିଛନ୍ତି?
ଲାଗିବନି, କେଉଁ ବାଇକ୍ଟା ଜାଣି ବି ହେବନି ଏଠି। MT-15ଟା ଏଟା ପୁରା ତାର ବସ୍ତ୍ର ଅଳଙ୍କାର ସବୁ ଖୋଲା ଯାଇଛି ଆଉ ନାଇଁ କି?
ଆପଣ ଆଣିଥିଲେ ଜାଣିପାରନ୍ତି।
ନାଇଁ, ଏଇଠି ଲେଖା ହେଇଛି ନା, MT-15 ଲେଖା ହେଇଛି ଏଇଟା।
ଏଟା ଲେଖା।
ନହେଲେ ଜଣା ପଡ଼ିବନି ଏଇଟା, ଜାଣିଛ ନା? ଦେଖ, ଯାହାକୁ ଏରୋକ୍ସଟା କିନ୍ତୁ ମସ୍ତ ଲାଗୁଛି ଦେଖ। ଯଦି ମୋର ଫ୍ୟାସିନୋଟା ଆଣିନଥାନ୍ତି ନା, ତାହେଲେ ଏରୋକ୍ସଟା ନେଇଥାନ୍ତି। ଯଦି ଏଇନା ନେବାର ଥାନ୍ତା ସ୍କୁଟି, ତ ଏଇଟା ନେଇଥାନ୍ତି ସିଓର। ଇଏ ହେଲା 2010 ପାଖାପାଖିର ଡ୍ରିମ୍ ବାଇକ୍ ସମସ୍ତଙ୍କର ଥିଲା। ଇଏ ହେଉଛି R15 V2।
ସେ ଟାଇମରେ ପୁରା ବାଇକ୍ ଥିବ ନା?
ଆଉ? ଆଉ ପୁରା ଫେମସ୍ ଥିଲା ନା ଏ ବାଇକ୍ଟା। ଆଉ ଏଇଟା V2ଟା, V1ଟା ଏଇଟା ପଛଟା ଟେକି ଦେଇଛି V2ଟା ହେଲା। V1ରେ ପୁରା ଏଇଟା ପ୍ଲେନ୍ ଥିଲା। ହେଲେ ବି ସେତେବେଳେ ଏଇ ବାଇକ୍ଟା ଦେଖିଲେ ଆମେ ଛୋଟିଆ ଛୋଟିଆ ଥିଲେ କେମିତି ଲାଗୁଥିଲା। ଗୋଟେ ମାନେ 1000 CC ବାଇକ୍ଟା ଗୋଟେ ଆସିଛି ପୁରା। ସେତେବେଳେ ସବୁ ଥିଲା ନା ଧୁମ୍ ବାଇକ୍ ହେଲା। ଧୁମ୍ ଫିଲ୍ମଟା ସେତେବେଳେ ଆସିଥିଲା ନା, ଧୁମ୍ ବାଇକ୍ କହୁଥିଲେ ସେତେବେଳକୁ। ଆଉ କିଛି ବାଇକ୍ ବିଷୟରେ ନଲେଜ ନଥିଲା ନା। ସେ ତ ଇଏ ପୁରା ଗୋଟେ ଇଏ ଲେଜେଣ୍ଡ ବାଇକ୍ ଗୋଟେ କହିତେ ହେବ ନାଇଁ କି, R15।
ସ୍ପୋର୍ଟସ ବାଇକ୍ ମାନେ ଧୁମ୍।
ଆଉ ଧୁଆ ହେଇଗଲା ମୋର ସ୍କୁଟି।
କପଡ଼ା ଅଛି?
କପଡ଼ା